ସୁପ୍ରଭାତ ପିଲାମାନେ, ଆମେ ଆଜି ତୃତୀୟ ଶ୍ରେଣୀର ସାମାଜିକ ପଢ଼ିବା ହେଲା। ଆମେ ଡାକଘର ପଢ଼େଇଥିଲେ, ଅଧା ପଢ଼େଇଥିଲେ, ଆଉ ଅବଶିଷ୍ଟ ପଢ଼ାଇବା। ଦେଖ, ସମସ୍ତେ ବହିଟି ବାହାର କର, ଖାତା ବି ବାହାର କରିଥାଅ। ଦେଖ, ଗୀତଟି ବୋଲ, ଅଭିନୟ କର। ନା ମୋର ଡାକବାଲାଟି, ଘର ଘର ବୁଲି ବାଣ୍ଟଇ ଚିଠି। ନା ମୋର ଡାକବାଲାଟି। ଦେହରେ ମୋର ଖାକି ପୋଷାକ, କାନ୍ଧେ ଥଳି ମୋ ରୂପ ଭେକ। ସକାଳ ପହରୁ ବୁଲେ ଗାଁ ଗଳି, ବେଳ ବୁଡ଼େ ମୁଁ ଘର ଫେରେଟି। ନା ମୋର ଡାକବାଲାଟି। ସରକାରୀ କର୍ମଚାରୀ, ବଡ଼ ବିଶ୍ୱାସୀ ମୁଁ ସବୁରି। ଚିଠି ଟଙ୍କା ବା ପାରସଲ ଠିକ କରି ବାଣ୍ଟି ଦିଏଟି। ନା ମୋର ଡାକବାଲାଟି। ଦେଖ, ନା ମୋର ଡାକବାଲା, ତାର ମୋ ନାଁ ହଉଛି ଡାକବାଲା। ମୁଁ କଣ କରେ ନା ଘର ଘର ବୁଲି କଣ ଚିଠି ବାଣ୍ଟେ। ମୋର ଦେହରେ କଣ ଖାକି ପୋଷାକ ଥାଏ। ଯେତେବେଳେ ମୁଁ ଡ୍ୟୁଟିରେ ଥାଏ, ମୋର ଦେହରେ ଖାକି ପୋଷାକ ଥାଏ, କାନ୍ଧରେ ଥଳିଟାଏ ଥାଏ ହେଲା। ମୁଁ ସକାଳ ପହରୁ କଣ କରେ ନା ଗାଁ ଗାଁ ବୁଲି କଣ କରେ, ସନ୍ଧ୍ୟା ବେଳକୁ ପୁଣି ଘରକୁ ଫେରେ। ମୁଁ ମାନେ ମୋର ସରକାରୀ, ମୁଁ ଜଣେ ସରକାରୀ କର୍ମଚାରୀ। ମୁଁ ସମସ୍ତଙ୍କର ଅତି ବିଶ୍ୱାସୀ ହେଲା। ଟଙ୍କା ଚିଠି ସବୁ ଯାହା ପାର୍ସଲ ଆସେ, ମୁଁ କଣ କରେ, ନେଇ ବାଣ୍ଟେ ସମସ୍ତଙ୍କୁ ହେଲା। ତାପରେ ଦେଖ, କେତେ ଗୁଡ଼ିଏ ଚିତ୍ର ଦେଇଛି ହେଲା। ଏଠି ଦେଖ, କେତେ ଗୁଡ଼ିଏ ଚିତ୍ର ଦେଇଛି। କହୁଛି ଆଉ ନାଁ ଲେଖିବ, ବ୍ୟବହାର ଲେଖିବ। ତଳେ ଥିବା ଚିତ୍ର ଗୁଡ଼ିକ ଦେଖ ଓ ପ୍ରତ୍ୟେକ ଚିତ୍ର ପାଖରେ ତାହାର ନାମ ଲେଖି ତା ବିଷୟରେ ଗୋଟିଏ ଧାଡ଼ି ଲେଖିବା। ଦେଖ, ଲେଖିବା। ତାପରେ ଡାକ ଯୋଗେ ଚିଠିପତ୍ର ଦେବା ନେବା ବ୍ୟତୀତ କେତେକ ଜିନିଷ ପାର୍ସଲ କରି ପଠାଯାଏ। ମନି ଅର୍ଡର ଦ୍ୱାରା ଟଙ୍କା ମଧ୍ୟ ପଠାଯାଏ। ବଡ଼ ବଡ଼ ଡାକଘରେ ଟେଲିଫୋନ, ଟେଲିଗ୍ରାମ ଓ ତୁରନ୍ତ ଡାକ ଯୋଗେ ଚିଠିପତ୍ର ପଠାଇବାର ସୁବିଧା ମଧ୍ୟ ଥାଏ। ଏଗୁଡ଼ିକ ଦ୍ୱାରା ଦୂର ଜାଗାକୁ ଶୀଘ୍ର ଖବର ପଠାଯାଇଥାଏ। ଡାକଘରେ ବିଭିନ୍ନ ମୂଲ୍ୟର ଡାକ ଟିକଟ କିଣିବାକୁ ମିଳେ। ସେଗୁଡ଼ିକୁ ଲଗାଇ ଚିଠିପତ୍ର ମଧ୍ୟ ପଠାଯାଏ। ଚିଠି ଉପରେ ଚିଠି ପାଇବା ଓ ଚିଠି ପଠାଇବା ଲୋକର ନାମ ଏବଂ ଠିକଣା ଲେଖାଯାଏ। ପାଖ ପୋଷ୍ଟ କାର୍ଡରେ ଜେଜେଙ୍କ ଠିକଣା ଏବଂ ଲଫାପାରେ ଅଜାଙ୍କ ଠିକଣା ଲେଖ। ଏଇଟା ତୁମେ ଘରେ ଲେଖିବ ହେଲା। ଦେଖ, ଲେଖ ସମସ୍ତେ। ସେ ଚିତ୍ର, ଫାଷ୍ଟ ଚିତ୍ରଟା ହଉଛି କଣ ନା ମୋହର ହେଲା। ମୋହର ହେଲା। ଫାଷ୍ଟ ଚିତ୍ରଟା ହଉଛି କଣ ନା ମୋହର। ଲେଖ, ଡାକଘରକୁ ଆସୁଥିବା ଚିଠି। ସମସ୍ତେ ଖାତାରେ ଲେଖ, ଡାକଘରକୁ ଆସୁଥିବା ଚିଠି ଓ ଡାକଘରୁ ଅନ୍ୟ ସ୍ଥାନକୁ ଯାଉଥିବା ଚିଠି ଉପରେ ଯେଉଁ ଷ୍ଟାମ୍ପ ମରାଯାଏ, ତାହାକୁ ମୋହର କୁହାଯାଏ। ହେଲା, ଲେଖିଲେ ସମସ୍ତେ? ଲିଭେଇ ଦଉଛି। ଦେଖ, ତାପରଟା ହଉଛି କଣ ନା ଟେଲିଫୋନ। ଟେଲିଫୋନ ର ବ୍ୟବହାର କଣ ନା ଦୂରରେ ଥିବା ଲୋକଙ୍କ ସହିତ ସହଜରେ କଥାବାର୍ତ୍ତା କରିବାରେ ସାହାଯ୍ୟ କରୁଥିବା ଯନ୍ତ୍ରଟିକୁ ଟେଲିଫୋନ କହନ୍ତି ହେଲା। ଲେଖ, ଟେଲିଫୋନ। ନା ଦୂରରେ ଥିବା ଲୋକଙ୍କ ସହିତ ସହଜରେ କଥାବାର୍ତ୍ତା କରିବାରେ ସାହାଯ୍ୟ କରୁଥିବା ଯନ୍ତ୍ରଟିକୁ ଟେଲିଫୋନ କୁହାଯାଏ। ଟେଲିଫୋନ କୁହାଯାଏ। ହେଲା, ତାପରେ ଦେଖ, ତାପରେ ହଉଛି ରେଭିନ୍ୟୁ ଷ୍ଟାମ୍ପ। ହେଲା, ତାପରଟା ହଉଛି କଣ? Revenue stamp. ସେ ରେଭିନ୍ୟୁ ଷ୍ଟାମ୍ପ କଣ ନା ପାଉଣା କିମ୍ବା କରଜ ରୂପେ ଟଙ୍କା ଦେବା ବେଳେ ଯେଉଁ ଟିକଟ ଲଗାଇ ତା ଉପରେ ଦସ୍ତଖତ ନିଆଯାଏ, ତାହାକୁ ରେଭିନ୍ୟୁ ଷ୍ଟାମ୍ପ କୁହାଯାଏ। ହେଲା, ତାପରଟା ହଉଛି କଣ ନା ଚିଠି ବାକ୍ସ ବା ଡାକ ବାକ୍ସ। ନା ଦୂର ସ୍ଥାନକୁ ପଠାଯାଉଥିବା ଚିଠିକୁ ଏଇ ଚିଠି ବାକ୍ସରେ ଗଳାଯାଏ। ହେଲା, ପୋଷ୍ଟ କାର୍ଡ। ତାପରଟା ହଉଛି କଣ? Post card. Post କାର୍ଡରେ ଚିଠି ଲେଖି କଣ ପଠାଯାଉଥିବା ଲୋକର ଠିକଣା ଲେଖି ଓ ଟିକେଟ ମାରି ପଠାଯାଏ। ଅନ୍ତର୍ଦେଶୀୟ ପତ୍ର। ଅନ୍ତର୍ଦେଶୀୟ ପତ୍ରରେ ଚିଠି ଲେଖି ତାକୁ ବନ୍ଦ କରି ଅଠା ଦିଆଯାଏ ଏବଂ ସେଥିରେ ପଠାଯାଉଥିବା ଲୋକର ଠିକଣା ଲେଖି ଓ ଟିକେଟ ଲଗାଇ ଦୂର ସ୍ଥାନକୁ ପଠାଯାଏ। ତାପରଟା ଲଫାଫା। ଲଫାଫା କଣ ନା ଗୋଟିଏ ସାଦା କାଗଜରେ ଚିଠି ଲେଖି ଲଫାଫାରେ ପୁରାଇ ଅଠା ଦିଆଯାଏ ଏବଂ ତାପରେ ନିଜର ଓ ପଠାଯାଉଥିବା ଲୋକର ଠିକଣା ଲେଖାଯାଏ ଏବଂ ଦୂର ସ୍ଥାନକୁ ପଠାଯାଏ। ହେଲା, ତାପରେ ଦେଖ, ଆମର ଅଭ୍ୟାସ ପାଠ ଦେଖ କରିବା। ଅଭ୍ୟାସ ପାଠ କହୁଛି ମୂଲ୍ୟ ଅନୁସାରେ ସଜାଅ। ହେଲା, ମୂଲ୍ୟ ଅନୁସାରେ ସଜାଡ଼ିବା ନା ପୋଷ୍ଟ କାର୍ଡ ଆଗ ହଉଛି ପୋଷ୍ଟ କାର୍ଡ, ହେଲା, 2 ଟଙ୍କା। ତାପରେ ହଉଛି ଅନ୍ତର୍ଦେଶୀୟ ପତ୍ର 2 ଟଙ୍କା 50 ପଇସା। କମରୁ ବେଶୀ ଅନୁସାରେ ସଜାଡ଼ିବା। ପୋଷ୍ଟ କାର୍ଡ ହଉଛି 2 ଟଙ୍କା, ତାପରେ ଅନ୍ତର୍ଦେଶୀୟ ପତ୍ର ହଉଛି 2 ଟଙ୍କା 50 ପଇସା, ତାପରେ ହଉଛି ଲଫାଫା। ହେଲା, ଦେଖ, ଏବେ ଦଉଛି ଏକୁ। ଦେଖ, ଅଭ୍ୟାସ ଦେଖ, 1। ଆଗ ହଉଛି ପୋଷ୍ଟ କାର୍ଡ। ପୋଷ୍ଟ କାର୍ଡ, ତାପରେ ଅନ୍ତର୍ଦେଶୀୟ ପତ୍ର, ଅନ୍ତର୍ଦେଶୀୟ ପତ୍ର, ତାପରେ ହଉଛି ଲଫାଫା। ହେଲା, ତାପରେ 2 ନମ୍ବରଟା ହଉଛି ଶୂନ୍ୟ ସ୍ଥାନ ପୂରଣ କର। 2 ନମ୍ବରଟା ଦେଖ, କଟା ଡ୍ୟାସ ଡାକଘରର ମୁଖ୍ୟ ଅଟନ୍ତି କିଏ ନା ପୋଷ୍ଟ ମାଷ୍ଟର। ହେଲା, ଖାଲି ଡ୍ୟାସ ଲେଖି ଦଉଛି, ପୋଷ୍ଟ ମାଷ୍ଟର। ହେଲା, ଡାକଘରର ଏଇଟା କ, ଏଇଟା ଖ। ହେଲା, ତାପରେ ଖଟା ହଉଛି ଚିଠି ବାକ୍ସ ଗୁଡିକ ଡ୍ୟାସ ଜାଗା ମାନଙ୍କରେ ଥାଏ। ଚିଠି ବାକ୍ସ ଗୁଡିକ କେଉଁଠାରେ ଥାଏ? ଛକ ଜାଗା ମାନଙ୍କରେ ନଥାଏ କି? ହଁ, ଲେଖ, ଚିଠି ବାକ୍ସ ଗୁଡିକ ଛକ ଜାଗା ମାନଙ୍କରେ ଥାଏ। ହେଲା, ଖାଲି ଡ୍ୟାସଟା ଲେଖି ଦଉଛି, ଛକ। ତାପରେ ଡାକଘରେ ଡ୍ୟାସ ଦ୍ୱାରା ଟଙ୍କା ପଠାଯାଏ ନା କାହା ଦ୍ୱାରା? ମନି ଅର୍ଡର ଦ୍ୱାରା ପଠାଯାଏ। ହେଲା, ବୁଝିହେଲା? ଲେଖିଲ। ତାପରଟା ଦେଖ, 3 ନମ୍ବର କହୁଛି କାହା ପରେ କିଏ ଚିତ୍ର ଗୁଡ଼ିକ ଦେଖି ଚିତ୍ରରେ କ୍ରମିକ ନମ୍ବର ଦିଅ। ଦେଖ, କେତେ ଗୁଡ଼ିଏ ଚିତ୍ର ଦେଇଛି, ଆମେ କ୍ରମ ଅନୁସାରେ ଦେଖିବା। ସେ ଆଗ କଣ ଯିବ? କଣ ପୋଷ୍ଟ କାର୍ଡ କିଣିବ, ତାପରେ କଣ କରିବ ନା ଚିଠି ଲେଖିବ, ତାପରେ ତାପରେ ଆଡ୍ରେସ ଲେଖିବ ବା ଠିକଣା ଲେଖିବ, ତାପରେ ଯାଇକି ଡାକ ବାକ୍ସରେ ଗଳେଇବ, ତାପରେ ଯାଇକି କଣ ଡାକ ପିଅନ ନେଇକି ଚିଠିଟାକୁ ଦବ। ହେଲା, ଏବେ ଦଉଛି 3 ନମ୍ବରଟା ଦେଖ। ଆଗ ପୋଷ୍ଟ କାର୍ଡ କିଣିବା, ପୋଷ୍ଟ କାର୍ଡ କିଣିବା, ଚିଠି ଲେଖିବା, ଚିଠି ଲେଖିବା, ତାପରେ ଠିକଣା ଲେଖିବା। ଠିକଣା ଲେଖିବା। ତାପରେ ଚିଠି ବାକ୍ସରେ ଚିଠି ପକାଇବା। ତାପରେ ଡାକବାଲା ଠାରୁ ଚିଠି ଗ୍ରହଣ କରିବା। ଚିଠି ଗ୍ରହଣ କରିବା। ହେଲା, ଲେଖିଲ? ଲିଭେଇ ଦଉଛି। ଏଇ ଚିତ୍ରକୁ ଦେଖ। ଏଇ ଚିତ୍ରକୁ ଲେଖ। ସରିଲା। ଦେଖିଦେଲେ ପିଲେ, ପୁଣି ଆର କ୍ଲାସରେ ଦେଖା ହବା। ରହୁଛି।